ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡସ୍। ଆଜି ଆମ ଘରକୁ ଆସିଯାଇଛି ସାବିତ୍ରୀ ଭାର। ଏଠି ଦେଖନ୍ତୁ, ପଣସ ଥୁଆ ହେଇଛି। ଫ୍ରେଣ୍ଡସ୍, ପଳେଇ ଆସିଛି ସାବିତ୍ରୀ ଭାର। ଦେଖନ୍ତୁ କ'ଣ କ'ଣ ଆସିଛି। ଆମ୍ବ, ସପୁରୀ, ତାପରେ ଅଛି କଦଳୀ ଆଉ ପାଚିଲା କଦଳୀ, ଏଠି ଅଛି ଅଙ୍ଗୁର ଆଉ ନଡ଼ିଆ ଆଉ ଶଙ୍ଖା ସିନ୍ଦୁର, ଏଗୁଡ଼ା ବି ଆସିଛି। ମୁଁ ଆପଣଙ୍କୁ ଦେଖେଇବି ପରେ। ତ ପ୍ରତି ସାବିତ୍ରୀରେ ଆସିଲା ମାନେ ସବୁ ଝିଅମାନେ ବାପ ଘରୁ ଆସିଲା ମାନେ ସବୁ ଝିଅମାନେ ବହୁତ ଖୁସି ହେଇଯାଆନ୍ତି। ଏଠି ଦେଖନ୍ତୁ, ଲିଚି ଅଛି ଆଉ କମଳା ଅଛି, ଆପେଲ୍ ଅଛି, ଆମ୍ବ ସବୁ, ମୁଗ, ମିଶିରି, ଶାଗୁ, ଏମିତି ସବୁ ପୁରା ପ୍ରାୟ ବାପ ଘରୁ ଆସେ ସାବିତ୍ରୀରେ ଝିଅମାନଙ୍କ ପାଇଁ। ତ ଫ୍ରେଣ୍ଡସ୍, ଦେଖିଥିଲେ ତ ସାବିତ୍ରୀ ଭାର ଫ୍ରୁଟ୍ସ ଆଉ ବିରି, ଚାଉଳ, ମୁଗ ଏସବୁ ଆସିଲା। ଏବେ ଆସିଛି ଷ୍ଟେସନାରୀ, ଦେଖିଦିଅନ୍ତୁ। ଏଇଟା ହେଲା ଚୁଡ଼ି ଆଜ୍ଞା, ଏଇଟା ଚୁଡ଼ି, ଅଳତା, ନେଲ୍ ପଲିସ୍, ସିନ୍ଦୁର। ଏଇଟା ରହୁଛି ଶଙ୍ଖା ବୋଧେ, ଶଙ୍ଖା ଆସିଛି। ଦେଖନ୍ତୁ, ଶଙ୍ଖା ଆଉ ସାବୁନ ଆଉ ଅଛି ତେଲ, ଏତିକି। ଆଉ ମାଂସୀ ପଳେଇଲା ସିଆଡ଼େ ଖେଳିବାକୁ, ତାଙ୍କ ସେଇଠିକି ଖେଳୁଛି ପିଲାମାନଙ୍କ ସହିତ। ଏଇଠି ଦେଖନ୍ତୁ, ଖେଳୁଛି ସେଠି ଯାଇକି। ଏକା ଯିବନି, ଆଜି କେମିତି ଯାଇକି ଟିକେ ଖେଳିଛି। ଜମା କାହା ସହିତ ମିଶିବନି, ଖେଳିବନି, ଅନଉଛି ଖାଲି। ଘରୁ ଏବେ ବାହାରିଲେ ଜଡ଼ା ମାଲୁ, ୟାଙ୍କ ନାଁ ହେଉଛି ଜଡ଼ା। ଏପର୍ଯ୍ୟନ୍ତ ହେଲାଣି। ଦେଖନ୍ତୁ, ମାନସୀର ଭଉଣୀ ଆସିଯାଇଛନ୍ତି ସେଇଠି। ମାନସୀର ଭଉଣୀ ଅଛନ୍ତି, ତ ସେ ଦୁଇ ଜଣ ଏବେ ଖେଳ ଷ୍ଟାର୍ଟ ହେଇଗଲା ତାଙ୍କର। ଦେଖନ୍ତୁ, ପେଟିଏ ଖେଳଣା ଆହୁରି ବେଡ଼୍ ଉପରେ ପଡ଼ିଛି, କେତେ ଖେଳଣା। ଚାଲ, ତାଙ୍କର ଖେଳ ଷ୍ଟାର୍ଟ ହେଇଗଲା। ଦେଖନ୍ତୁ, ତାକୁ ସେତିକି ଖେଳଣା ପାଇଲାନି, ପୁଣି କହୁଛନ୍ତି ଆହୁରି ଖେଳଣା ନେବେ। ସେ ଉପରେ ଯେଉଁ ଥୁଆ ହେଇଛି। ନା ନା ନାଇଁ, ସେତିକି ଖେଳଣା, ସେତିକି ଖେଳଣା। ଦୁଷ୍ଟ ହୁଅନ୍ତିନି ଗୁଗୁ। ତ ପେଟିଏ ଖେଳଣା ପାଇଲାନି। ସେଠୁ ଆଉ ନେବ ନା ନା, ସେତିକି ସେତିକି। ଏତେ କ'ଣ, ଏତେ ଖେଳଣା ନେଇକି ହଇରାଣ ମତେ କରିବୁ ତୁ? କେମିତି ଗଡ଼ୁଛନ୍ତି ଦେଖନ୍ତୁ, କେମିତି ଗଡ଼ୁଛନ୍ତି ସେ। ଦେଖନ୍ତୁ, ସେ କେତେ ସୁନା ଶାନ୍ତ। ଆଉ ରିସୁ, ମାନସିକି, ରିସୁ, ମାନସିକି ପାଟି କର, ମାନସିକି ପାଟି କର। ଦୁଷ୍ଟ ହନି। କାହିଁ ଦୁଷ୍ଟ ହଉଛ? ତାଙ୍କ ସାଙ୍ଗରେ ଖେଳେ, ଦୁଷ୍ଟ ହନା, ତାଙ୍କ ସହିତ ଖେଳେ। ଗୁଗୁ, ପଡ଼ିବୁ ତୁ। ଏତେ ଉପରେ ଚଢ଼ିକି ସେ ଉପରୁ ଆଣିବୁ। ଦେଖନ୍ତୁ, ଚଢ଼ିକି ସେ ଉପରୁ ଆଣୁଛନ୍ତି ସେ ଖେଳନାକୁ, ଉପରୁ ଚଢ଼ୁଛନ୍ତି। ଦେଖନ୍ତୁ, ମାନସୀର ଲିଚି ଖିଆ ଷ୍ଟାର୍ଟ ହେଇଗଲାଣି। ଲିଚି, ଲିଚି କେମିତି ଲାଗୁଛି? ଟେଷ୍ଟି?
ମମି।
ହଁ।
ଖାଇ ମିଠା ଲାଗୁଛି।
ହଁ।
ପୁଣି ଭଲ ଲାଗୁନି, ପୁଣି ଖାଲି ଲୁଣ ଲୁଣ ଲାଗୁଛି।
ଲୁଣ ଲାଗୁଛି, ଖାଇବୁନି? ଖୋଇଦେବା?
ନାଇଁ।
ନାଇଁ, ଖାଇବ। ହଉ, ଖାଇଦିଅ। ହଁ, ଅଣ୍ଡା ଭୁଜିଆ କରିଦେଲେ ଖାଇବୁ ତ? ଭୁଜିଆ କରିଦେବି ଆଳୁ ପକେଇକି। ହଉ। କରିବା ପାଇଁ ଅଣ୍ଡା ଭୁଜିଆ। ଅଣ୍ଡା ଭୁଜିଆ ପାଇଁ ଏଠି ଅଣ୍ଡା ଅଛି, ଏଠି ତେଲ ଆଉ ଆଳୁ, ପିଆଜ, ଟମାଟୋ, ଲଙ୍କା ଅଳ୍ପ ପକେଇଛି ଗୋଟେ ଗୋଟେ, କାରଣ ଝିଅ ଖାଇବ ତ ଲଙ୍କା ବହୁତ ପକେଇନି। ଚାଲନ୍ତୁ କରିକି ଖାଇବା। ଦେଖନ୍ତୁ, ଅଣ୍ଡା, ଆଳୁ, ପିଆଜ, ଟମାଟୋ ପଡ଼ିଯାଇଛି। ଏଠି ଅଣ୍ଡାରେ ଲଙ୍କା ଗୋଳେଇକି ରଖିଦେଇଛି, ଲୁଣ, ହଳଦୀ ଗୋଳେଇକି ପକେଇକି ରଖିଦେଇଛି। ମିକ୍ସ କରିକି ଏବେ ଖାଲି ପଡ଼ିବ। ପ୍ରସ୍ତୁତ ହେଇଗଲା ଆମ ଅଣ୍ଡା ଭୁଜିଆ।
ଆଳୁ ଟମାଟୋ ଦେଇକି ଅଣ୍ଡା ଭୁଜିଆ। ତ ଫ୍ରେଣ୍ଡସ୍, ଆଜି ଯେହେତୁ ଗୁରୁବାର, ଆମର ଖାଇବା ଆଜି ପୁରା ଅରୁଆ। ତ କ'ଣ କ'ଣ ଖାଇବା ଅଛି, ଚାଲନ୍ତୁ ଦେଖିଦେବା। ଦେଖନ୍ତୁ, ଏଠି ଅରୁଆ ଭାତ, ଏଠି ଆଉ ପୋଟଳ ଆଳୁ ଭଜା ହେଇଥିଲା। ମୋତେ ଟିକେ ଭଲ ଲାଗେନି, ତ ମୁଁ ସେଇଥିପାଇଁ ପୋଟଳ ଆଳୁ ଭଜା ଆଣିଲିନି। କଦଳୀ ଭଜା ଆଣିଲିନି, କଦଳୀ ଭଜା ବି ହେଇଥିଲା। ଏଇଟା ଲଙ୍କା, ଅଦା ଆଉ ଆଳୁ ଚକଟା ହେଇଛି, ଆମ୍ବ, ଦହି, ଡାଲି ଆଉ କଦଳୀ ଆଳୁ ଭଜା ଆଉ ଇଏ ଭଜା ହେଇଛି, ପୋଟଳ ଆଳୁ ଭଜା। ତ ମୋତେ ଏତିକି ଭଲ ଲାଗେ, ମୁଁ ସେଇଥିପାଇଁ ଏତିକି ହିଁ ନେଇକି ଆସିଲି। ଚାଲନ୍ତୁ ଖାଇବା।